Welcome to Odia school. ଦ୍ବିଘାତ ସମୀକରଣର ଅନୁଶୀଳନୀ 2A, ତାର ଆଜି ଆମେ 15 16 କ୍ୱେଶ୍ଚିନ୍ ନମ୍ବର କରିବା। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତାର I double I ଦିଟା ବିଟ୍ ଅଛି, ପ୍ରମାଣ କରିବାକୁ ଦେଇଛି। ଆମେ ଏଇଟାକୁ କେମିତି ହବ ଦେଖିବା, ସହଜରେ ବୁଝିବା। ଆଇ କଣ ଦେଇଛି ଦେଖ, ଯଦି A equal to B equal to C ହୁଏ ତେବେ ପ୍ରମାଣ କର ଯେ ସମୀକରଣ ଏଇଟା ଗୋଟେ ସମୀକରଣ ଆର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ଅଟନ୍ତି। ଦେଖ, ଆମର ବାସ୍ତବ ଏକ ବା ଅଭିନ୍ନ କେତେବେଳେ ହେବେ ନା ଯେତେବେଳେ ଆମର ପ୍ରଭେଦକ ଡି ଇକ୍ୱାଲ ଟୁ 0 ହବ, ସେତେବେଳେ ଏଇଟା ହବ। ତ ଡି ର ଭ୍ୟାଲୁ ବାହାର କରିବାକୁ ହେଲେ ଆମର କଣ ଡି ହଉଛି କଣ b square minus 4ac। ତ ଏଇଟାକୁ ଆମେ ପାଇବାକୁ ହେଲେ ଆମେ ଗୋଟେ ସମୀକରଣର ଏ ବି ସି ବାହାର କରିବା। ଏ ବି ସି ମାନେ ଆମର ସହଗ ଗୁଡ଼ିକ ପାଇବାକୁ ହେଲେ ଫାଷ୍ଟ ଏଇ ଯୋଉ ସମୀକରଣ ଦେଇଛି ଏଇଟାକୁ ଆମ ସମୀକରଣ ରୂପ କରିବା। ସମୀକରଣ ରୂପ କଣ? ସମୀକରଣ ରୂପ ହଉଛି କଣ, ଆମର ଦ୍ବିଘାତ ସମୀକରଣ ପଢୁଛେ। ଦ୍ବିଘାତି ମାନେ x square plus bx plus c equal to 0। ତ ଏଇ ସମୀକରଣର ରୂପକୁ ଆମେ ଆଣିବା ଫାଷ୍ଟ ହେଲା। କେମିତି ଦେଖିବା, ଏଇଟା ଅଛି x minus a into x minus b, ଏଠି ପ୍ଲସ୍ ଅଛି, ତାମାନେ ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ। ଆମେ ଜାଣିଛେ ପ୍ଲସ୍ ବା ମାଇନସ୍ ଦ୍ୱାରା ଅଲଗା ଅଲଗା ହୁଏ, ପଦ ଅଲଗା ଅଲଗା ହୁଏ। ତାହେଲେ ଆମର ତିନିଟା ଅଲଗା ଅଲଗା ପଦ ଅଛି। ତାହେଲେ ଏଠି କଣ a equal to b equal to c, ତାମାନେ ଆମେ କଣ କରିବା, ଗୋଟେକୁ ସବୁ କରିଦବା। କଣ ଗୋଟେ ସବୁ କରିଦବା, ଦେଖ x minus a ରହିଲା, ଏଠି କଣ କରିବା, ଆ ସହିତ ସମାନ କରିବାକୁ ହେଲେ b ଆମର a equal to b equal to c, ତାହେଲେ ଆମେ ଏଠି b ଜାଗାରେ କଣ ପକେଇ ପାରିବା, ପୁଣି a ପକେଇଦବା, ପ୍ଲସ୍ ଆମେ ସବୁ ଗୁଡ଼ିକୁ ସମାନ କରିବା। ତେଣୁକରି ଏଠି b ଆଉ c ସମସ୍ତେ ସମାନ ଯେହେତୁ ଆମେ ସବୁ ଜାଗାରେ a value ପକେଇଦବା। ତାହେଲେ ଏଠି କଣ ହବ, x minus a x minus a ଦିଥର ଅଛି, ତାମାନେ x minus a ର ସ୍କୋୟାର ପ୍ଲସ୍ ଏଇଟା ବି ସେମିତି ଦିଥର ଅଛି, ଡବଲ ଅଛି, x minus a ର ସ୍କୋୟାର, ଏଇଟା ବି ସେମିତି ଡବଲ ଅଛି, x minus a ର ସ୍କୋୟାର ଇକ୍ୱାଲ ଟୁ 0। ତାହେଲେ ଏଇଟା କଣ ହବ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, କେତେଟା ହେଲା ତିନୋଟି, ତାମାନେ 3x minus a ର whole square equal to 0। ତାହେଲେ x minus a ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ହବ, 3ଟା ଏଠି ମଲ୍ଟିପ୍ଲାଏ ଅଛି, ଏପଟେ ଆସି ଡିଭାଇଡ ହେଇଯିବ, ଡିଭାଇଡ ହେଲେ କଣ ହବ, 0 ର ଯାହା ବି ଡିଭାଇଡ ହେଲେ ସେଇ 0। ଏଟାକୁ x minus a ର ହୋଲ ସ୍କୋୟାର କଣ ହବ, x square minus 2ax plus ଏଠି କଣ b ଜାଗାରେ a ଅଛି, a square equal to 0। ତ ଏଇଟା ଦେଖ ଆମ ସମୀକରଣର ରୂପକୁ ପଳେଇ ଆସିଲା। x square ର ସହଗ, x ର ସହଗ, ଏଟା ହଉଛି କନଷ୍ଟାଣ୍ଟ। ତାମାନେ ଏଠି a ହଉଛି କେତେ 1, b ହଉଛି x ସହିତ କୋଉଟା ଗୁଣନ ହେଇକି ଅଛି ମାଇନସ୍ 2a, c ହଉଛି କନଷ୍ଟାଣ୍ଟ ବା ଧ୍ରୁବାଙ୍କ କିଏ a square. ଏଇଠି ହିଁ ଆମର କଣ ପଚାରିଛି, d ଆମେ ପାଇବା, d ପାଇଲେ ହିଁ ମୂଳଦ୍ୱୟ ବାସ୍ତବ କି ଅଭିନ୍ନ ଜାଣିବା। ତାହେଲେ d ର ଭ୍ୟାଲୁ କେତେ, b square, d equal to b square minus 4ac। ତାହେଲେ b square minus 4ac ଏଟା ଇକ୍ୱାଲ ଟୁ 0 ହେଲେ ହିଁ ଆମର ଏକ ବା ଅଭିନ୍ନ ହବ। ତାହେଲେ b square, b କେତେ minus 2a minus 4 into a ହଉଛି 1, c ହଉଛି a square equal to 0। ଏଠି ମାଇନସ୍ 2a ର ସ୍କୋୟାର କେତେ ହଉଛି 4a square, ଏଠି minus 4 into 1 into a square ହେଲା କଣ ହଉଛି 4a square, ଏଇଟା ଇକ୍ୱାଲ ଟୁ 0 ହଉଛି, ଏଇଟା ମାଇନସ୍ ହେଲେ 0। ତାମାନେ ଆମର ଏଟା d ର ଭ୍ୟାଲୁଟା 0 ହଉଛି ନା ନାହିଁ, 0 ହେଲା, ତାମାନେ ଏଠି d equal to 0 ହେଲା। ଏଠି ପ୍ରମାଣିତ ହେଲା ଆମର କଣ ଯେ ମୂଳଦ୍ୱୟ ବାସ୍ତବ ଏକ ଓ ଅଭିନ୍ନ। ଡବଲ I କଣ ଅଛି ନା ଯଦି a plus b plus c equal to 0 ହୁଏ, a b c belongs to Q, ତାମାନେ ଏଇଟା ହଉଛି Q ହଉଛି ଆମର କଣ ପରିମେୟ ସଂଖ୍ୟା ସେଟ୍, Q କୁହାଯାଏ ପରିମେୟ ସଂଖ୍ୟାକୁ। ତାହେଲେ ଏ ବି ସି ବି ଆମର ପରିମେୟ ସଂଖ୍ୟା ହେଉଥିବ। ତାହେଲେ ପ୍ରମାଣ କର ଯେ ଏଇ ସମୀକରଣର ବୀଜଦ୍ୱୟ ମାନେ ଆଲଫା ଆଉ ବିଟା ଦିଟା ଯାକ ଆମର କଣ ହବ, ସେ ପରିମେୟ ସଂଖ୍ୟା ହବ। ତାହେଲେ ଦେଖିବା ଆଗ ଆମ ସମୀକରଣର ରୂପରେ ଅଛି କି ନାହିଁ। ଦେଖ ଏକ୍ସ ସ୍କୋୟାର ର ସହଗ ଅଛି, ଏଠି ଏକ୍ସ ର ସହଗ ହେଇକି ଅଛି, ଏଟା ହଉଛି କନଷ୍ଟାଣ୍ଟ ଅଛି। ତାମାନେ ଏଠି ଆମେ କଣ କରିବା, ବୀଜଦ୍ୱୟ ପାଇଲା ପରେ ପରିମେୟ ସଂଖ୍ୟା ଅଟେ କି ନାହିଁ ଆମେ ପ୍ରମାଣ କରିବା। ତାହେଲେ ବୀଜଦ୍ୱୟ ପରିମେୟ ସଂଖ୍ୟା କେତେବେଳେ ଅଟେ ଦେଖିଦିଅ, ଆମର ଏଇଟା ଯୋଉ ଅଛି ପରିମେୟ ସଂଖ୍ୟା କେତେବେଳେ ହବ, ନା ଯେତେବେଳେ ପୂର୍ଣ୍ଣବର୍ଗୀୟ ସଂଖ୍ୟା ହେବ, ଡିଟା ବା ଡିସ୍କ୍ରିମିନାଣ୍ଟ ପ୍ରଭେଦକ ଡିଟା ଯେତେବେଳେ ପୂର୍ଣ୍ଣବର୍ଗୀୟ ସଂଖ୍ୟା ହେବ, ସେତେବେଳେ ଆମର ମୂଳଦ୍ୱୟ ପରିମେୟ ସଂଖ୍ୟା ହେବ। ତାହେଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କରିବାକୁ ଚେଷ୍ଟା କରିବା। ତାହେଲେ ଦେଖ, ଆମର ଦତ୍ତ ଅଛି କ'ଣ? A plus B plus C equal to 0। ତାହେଲେ ଏଇଥିରେ a plus b equal to କେତେ ହେବ? ଏଇଟା ପ୍ଲସ୍ ସିଟା ଏପଟକୁ ପଳେଇ ଆସିବ, ଇକ୍ୱାଲ ଟୁ ମାଇନସ୍ ସି ହେବ। ସେମିତି ଆଉ କ'ଣ? ବି ପ୍ଲସ୍ ସି କ'ଣ ହେଇପାରିବ? ମାଇନସ୍ ଏ ହେବ। ସି ପ୍ଲସ୍ ଏଟା କ'ଣ ହେଇପାରିବ? ମାଇନସ୍ ବି ହେବ। ତ ଏଇ ଆମର ଯୋଉ ଦତ୍ତ ଅଛି a plus b plus c equal to 0, ତ ସେଥିରୁ ଆମେ ଏ ପ୍ଲସ୍ ବି ର ମୂଲ୍ୟ, b plus c, c plus a ର ମୂଲ୍ୟ ବାହାର କରିଦେଲେ। କାହିଁକି ନା ଆମେ ଯୋଉ ଏବେ ସମୀକରଣଟା କରିବା, ଏଇ ସମୀକରଣ ସେଥିରେ ସବୁ ପୁଟ୍ କରିକି ସମାନ କରିବା। ସମାନ କଲେ ହିଁ ଆମର ପରିମେୟ ସଂଖ୍ୟା ବା ପ୍ରମାଣ କରିପାରିବା ପୂର୍ଣ୍ଣ ସଂଖ୍ୟା ହଉଛି କି ନାହିଁ। ଦେଖ, ଆମର ସମୀକରଣଟାକୁ ଏଠି ଲେଖିଦଉଛି ମୁଁ, b plus c minus a x square plus c plus a minus b into x plus a plus b minus c equal to 0। ତାହେଲେ ଏଠି b plus c ଜାଗାରେ ଆମେ କ'ଣ ଲେଖିପାରିବା? ଏଇଟା ଆମର b plus c ଜାଗାରେ ମାଇନସ୍ ଏ ଲେଖିବା, ମାଇନସ୍ ଏ ମାଇନସ୍ ଏ। ଏଠି ଆମର ଅଛି x square plus c plus a, c plus a ଜାଗାରେ ଆମେ କ'ଣ ଲେଖିବା? Minus b, minus b, minus b into x plus a plus b ଜାଗାରେ ଆମେ କ'ଣ ଲେଖିବା? Minus C. ଏଇଟା କାହିଁକି କରାହଉଛି ନା ଆମେ ସବୁକୁ ସମାନ କରିକି ସମୀକରଣକୁ ସମାଧାନ କରିବା। ତାହେଲେ ଏଠି ଦେଖ, ମାଇନସ୍ ଏ ମାଇନସ୍ ଏ, ତାହେଲେ କେତେ ହେଲା? Minus 2 a x square plus ଏଠି minus minus b minus b minus 2 b x। ଏଠି ସେମିତି ପ୍ଲସ୍, ଏଟା minus c minus c minus 2 c equal to 0। ତ ସବୁଥିରୁ ଆମେ କ'ଣ କରିବା? ମାଇନସ୍ ଟୁଟାକୁ କମନ୍ ନେଇଯିବା। ମାଇନସ୍ ଟୁ କମନ୍ ଗଲେ ଏଠି କ'ଣ ଅଛି? ଏ ଏକ୍ସ ସ୍କୋୟାର ପ୍ଲସ୍, ଏଟା ମାଇନସ୍ ଟୁ କମନ୍ ପଳେଇଛି, ଏଟା ହେବ କେତେ? ବି ଏକ୍ସ। ଏଠି ମାଇନସ୍ ଟୁ କମନ୍ ପଳେଇଛି, ଏଠି ହେବ କେତେ? Plus c equal to 0। ତାହେଲେ ଏଠି ମାଇନସ୍ ଟୁଟା ଇଣ୍ଟୁ ହେଇଛି, ଏପଟକୁ ଆସିଲେ ଡିଭାଇଡ୍ ହେଇଯିବ। ଏଠି କ'ଣ ହେବ? ଡିଭାଇଡ୍ ହେଲେ ଜିରୋ ହେଇଯିବ। ତାମାନେ a x square plus b x plus c equal to 0। ତ ଏଇଟା ଆମର ତ ସମୀକରଣ ରୂପ, କନଷ୍ଟାଣ୍ଟ ଗୋଟେ ସମୀକରଣ। ତାହେଲେ ତାପରେ କ'ଣ କରିବା? ବୀଜଦ୍ୱୟ ପରିମେୟ ସଂଖ୍ୟା କି ନାହିଁ ପ୍ରମାଣ କରିବା। ଦେଖ, ଆମର ଡିଟା କେତେ? D equal to b square minus 4 a c। ତାହେଲେ ଏଠି ବି ଜାଗାରେ ଆମେ କ'ଣ ପକେଇ ପାରିବା? ଏଠି ବି ସ୍କୋୟାର ମାନେ କ'ଣ? ମାଇନସ୍ ବି ର ବି ସ୍କୋୟାର ହେଇପାରିବ, ମାଇନସ୍ ଫୋର୍ ଏ ସି। ତାହେଲେ ମାଇନସ୍ ବି ଜାଗାରେ ଆମେ କେତେ ପକେଇବା? ସି ପ୍ଲସ୍ ଏ ର ସ୍କୋୟାର। କାହିଁକି କରୁଛେ ନା ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ସ୍କୋୟାରର ଫର୍ମକୁ ଆଣିବା, ପ୍ରମାଣ କରିବା ନା। ମାଇନସ୍ ଫୋର୍ ଏ ସି। ତାହେଲେ ଏଇଟା କାହାର ଫର୍ମୁଲା ଆମର? ଆମେ ଜାଣିଛେ ଏ ମାଇନସ୍ ବି ର whole square equal to a plus b ର whole square minus 4 a b। ଏଇଟା ଆମର ଗୋଟେ ଫର୍ମୁଲା, ଆଲଜେବ୍ରାର ଫର୍ମୁଲା। ତ ଏଇଠି ଯୋଉ ଆମର ଅଛି, ଏଇଟା ମନେକର ଏ ବି ହବ, ଏ ପ୍ଲସ୍ ବି ର whole square minus 4 a b। ତାମାନେ ଏଇଟା ଆମର ଏ ମାଇନସ୍ ବି ର ଫର୍ମୁଲା ଅଛି। ତାହେଲେ ଏ ମାଇନସ୍ ବି ମାନେ କ'ଣ? ଏ ଜାଗାରେ ସି, ମାଇନସ୍ ବି ଜାଗାରେ କେତେ ଅଛି? ଏ। ସି ମାଇନସ୍ ଏ ର ହୋଲ ସ୍କୋୟାର ର ଏଇଟା ଫର୍ମୁଲା। ତାହେଲେ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଅଛି। ତାହେଲେ ଏଇଟା ଆମର କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା। ତେଣୁକରି ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି, ତାହେଲେ ଅତଏବ ମୂଳଦ୍ୱୟ କ'ଣ ହବ ଆମର? ପରିମେୟ ସଂଖ୍ୟା ହବ। ଏଇଟା ପ୍ରମାଣ ହେଲା। ଦେଖ, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ଆମେ ଏଠି ଆମର ଅପସନ ଅଛି, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ମୂଳଦ୍ୱୟ କ'ଣ ହୁଅନ୍ତି? ମୂଳଦ୍ୱୟ ପରିମେୟ ସଂଖ୍ୟା। ତାହେଲେ ଆମେ ଏଠି ପ୍ରମାଣ କଲେ ମୂଳଦ୍ୱୟ ପରିମେୟ ସଂଖ୍ୟା ହେଲା। ଏଠି ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି, ସ୍କୋୟାର ଫର୍ମୁଲା ହଉଛି, ତେଣୁକରି ଏଇଟା ପରିମେୟ ସଂଖ୍ୟା ହେଲା। 16 ନମ୍ବର ଦେଖିବା କ'ଣ ଦେଇଛି। 16 ନମ୍ବର ଦେଇଛି, ଗୋଟେ ଦ୍ବିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 3। ତାମାନେ ମୂଳଦ୍ୱୟର ସମଷ୍ଟି ମାନେ alpha plus beta equal to 3। ମୂଳଦ୍ୱୟର ବର୍ଗର ସମଷ୍ଟି alpha square plus beta square ହଉଛି କେତେ? 29 ହେଲେ ସମୀକରଣଟି ନିରୂପଣ କର। ଆମର ପିଲାମାନେ ସବୁବେଳେ ସମୀକରଣର ରୂପଟା ହଉଛି କ'ଣ? ମୁଁ ଲେଖୁଛି ଏଇଠି, ଏସ୍ ସ୍କୋୟାର ମାଇନସ୍ ବୀଜଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 0। ତ ଏଇଟା ହଉଛି ଆମର ସମୀକରଣର ରୂପ। ଏଇ ସମୀକରଣକୁ ଆଣିବା ପାଇଁ ଆମକୁ କ'ଣ ଦରକାର? ଦିଟାର ସମଷ୍ଟି ଦରକାର। ତାହେଲେ ସମଷ୍ଟି ପାଇବା କ'ଣ? ଏଇଟା ଦେଇଥିବ, ଆଲଫା ପ୍ଲସ୍ ବିଟା ଦେଇଛି।
ଏଇ ରୂପକୁ ଆଣିବା ପାଇଁ ଆମର ଦରକାର କ'ଣ? ଏଠି ଆଲଫା ପ୍ଲସ୍ ବିଟା ଦିଟା ସମଷ୍ଟି ଦେଇଛି, ତାହେଲେ ଦରକାର କ'ଣ? ଆଲଫା ଇଣ୍ଟୁ ବିଟା। ତାହେଲେ ଆଲଫା ଇଣ୍ଟୁ ବିଟା ପାଇବାକୁ ହେଲେ ଆମେ ଏଇ ଦିଟା ଫର୍ମୁଲାରୁ କେମିତି ଆଲଫା ଇଣ୍ଟୁ ବିଟା ପାଇବା? ଦେଖ, alpha square plus beta square equal to ଏତିକି। ତ alpha square plus beta square equal to 29। ତ alpha square plus beta square ମାନେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଗୋଟେ ଫର୍ମୁଲା ହେଉଛି ଏ ପ୍ଲସ୍ ବି ର whole square minus 2ab equal to 29। ଏଇଟା ହେଉଛି ଆମର ଆର ଗୋଟେ ଫର୍ମୁଲା ଏଇଟା ବା ଅଲଗା ରୂପ। ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? ଏ ପ୍ଲସ୍ ବି ଅଛି 3, ତାମାନେ 3 ର square minus 2 alpha beta equal to 29। ତାହେଲେ ଏଇଟା ହେଉଛି କେତେ? 9 minus 2 alpha into beta equal to 29 minus 2 alpha into beta equal to 29। ଏଠି 9ଟା ପ୍ଲସ୍ ହେଇକି ଅଛି, ଏଠି ଆସିଲା ମାଇନସ୍ ହେଇଗଲା। Minus 2 alpha into beta equal to 20। Alpha into beta କେତେ ହେଉଛି ନା 20 ଡିଭାଇଡେଡ୍ ବାଇ ଏଠି କେତେ ମଲ୍ଟିପ୍ଲାଏ ହେଇକି ଅଛି? ମାଇନସ୍ 2। ତାହେଲେ ମାଇନସ୍ 2 ଡିଭାଇଡ୍ ହେଲା, 2 ଦଶା 20, ମାଇନସ୍ ମାଇନସ୍ 10। ତାମାନେ ଆଲଫା ଇଣ୍ଟୁ ବିଟା ଆମେ କେତେ ପାଇଲେ? ମାଇନସ୍ 10। ଏଠି ଆଲଫା ଇଣ୍ଟୁ ବିଟା ଆମେ କେତେ ପାଇଲେ? ମାଇନସ୍ 10। ତାହେଲେ ସମୀକରଣଟି କେତେ? X square minus alpha plus beta into x plus alpha into beta equal to 0। ତାହେଲେ ଏଠି କ'ଣ ହେଲା? ଏକ୍ସ ସ୍କୋୟାର ରହିଲା ମାଇନସ୍ ଆଲଫା ପ୍ଲସ୍ ବିଟା କେତେ? 3, 3x plus alpha into beta ହେଉଛି minus 10 equal to 0। ତ ଏଇଟାକୁ ଆମେ ଡାଇରେକ୍ଟ ଲେଖିପାରିବା, ନହେଲେ ଏଟାକୁ ତାପରେ x square minus 3x plus into minus minus 10 equal to 0। ତାହେଲେ ଆମର ସମୀକରଣଟା ହେଉଛି ଏତିକି। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ଲାସରେ ଆଉ କ୍ୱେଶ୍ଚିନ୍ ଗୁଡ଼ା କରିବା। Thank you.